Hello everyone, welcome back to our channel. +3 second semester core 3 education honours ର ଗୋଟେ selected long question with answer discussion କରିବା। ୟୁନିଟ୍ ୱାଇଜ୍ ଆମେ selection question with answer discussion କରିବା। ପରେ ମୁଁ 8 mark selection, 5 mark, 2 mark, 1 mark ସବୁର ସିଲେକ୍ସନ୍ ପ୍ରୋଭାଇଡ଼ କରିଦେବି ୱିଥ୍ ଆନ୍ସର୍। ତ don't worry, ବିଲକୁଲ ବି ଟେନସନ୍ ନିଅନି। ଯେତିକି ସିଲେକ୍ସନ୍ କ୍ୱେଶ୍ଚିନ୍ ଦିଆଯାଉଛି, ବାସ୍ ସେତିକି ପଢ଼, ବହୁତ ବଢ଼ିଆ ତୁମେ ମାର୍କ ସିକ୍ୟୁର କରିପାରିବ। ଓକେ, ଆଉ ଯଦି ଫ୍ରି ନୋଟ୍ସ, ଫ୍ରି PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ଲିଙ୍କ୍ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ, ଫ୍ରି PDF ପାଇପାରିବ। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ଅଛି, ଶୈକ୍ଷିକ ସମାଜ ବିଜ୍ଞାନ କହିଲେ କ'ଣ ବୁଝ? ଏହାର ପ୍ରକୃତି ଏବଂ ପରିସର ସମ୍ପର୍କରେ ଆଲୋଚନା କର। ହେଲା, କ୍ୱେଶ୍ଚିନ୍ ବୁଝିଲ, ଶୈକ୍ଷିକ ସମାଜ ବିଜ୍ଞାନ କହିଲେ କ'ଣ ବୁଝ ଆଉ ତାର ପ୍ରକୃତି ପରିସର ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଫାର୍ଷ୍ଟ ସବୁବେଳେ କହିଛି, ଇଣ୍ଟ୍ରୋଡକ୍ସନ୍ ଲେଖିବ। ଯେକୌଣସି ବି ତୁମେ ଲଙ୍ଗ କ୍ୱେଶ୍ଚିନ୍ ଲେଖ, 5 ମାର୍କ ହଉ, 8 ମାର୍କସ୍ ହଉ, ପଏଣ୍ଟ ୱାଇଜ୍ ଲେଖିବ। ଇଣ୍ଟ୍ରୋଡକ୍ସନ୍ ଫାର୍ଷ୍ଟ ଲେଖିବ, ତାପରେ ବଡି ଲେଖିବ, ତାପରେ ଲେଖିବ କନକ୍ଲୁଜନ୍। ଉପକ୍ରମ ଲେଖିବ, 2-3 ଲାଇନ୍ ହେଲେ ଚଳିବ, କିନ୍ତୁ ବଡି 5-6ଟା ପଏଣ୍ଟ ରହିବା ନିହାତି ଆବଶ୍ୟକ। ତାପରେ କନକ୍ଲୁଜନ୍। ବୁଝିଲା? କ'ଣ ଅଛି ହେଡ଼ିଂରେ? କ'ଣ ଅଛି ଉପକ୍ରମରେ ନା, ସମାଜ ବିଜ୍ଞାନ ଏବଂ ଶିକ୍ଷା ପରସ୍ପର ସହିତ ଗଭୀର ଭାବେ ଜଡ଼ିତ। ସମାଜ ବିଜ୍ଞାନ ଆଉ ଶିକ୍ଷା ପରସ୍ପର କାହା ସହିତ ଜଡ଼ିତ ନା, ପରସ୍ପର ସହିତ ଗଭୀର ଭାବେ ଜଡ଼ିତ। ଶୈକ୍ଷିକ ସମାଜବିଜ୍ଞାନ ହେଉଛି ସମାଜବିଜ୍ଞାନର ଏକ ପ୍ରୟୋଗାତ୍ମକ ଶାଖା। ଶୈକ୍ଷିକ ସମାଜବିଜ୍ଞାନ ଯେଉଁ ହେଉଛି, ସେଇଟା କ'ଣ ନା ସମାଜବିଜ୍ଞାନର ଏକ ପ୍ରୟୋଗାତ୍ମକ ଶାଖା। ଏହା ଶିକ୍ଷାଗତ ସମସ୍ୟା ଗୁଡ଼ିକର ସମାଧାନ ପାଇଁ ସମାଜତାତ୍ତ୍ୱିକ ସିଦ୍ଧାନ୍ତ ଓ ନିୟମାବଳୀକୁ ବ୍ୟବହାର କରିଥାଏ। ହେଲା, ଶିକ୍ଷାଗତ ସମସ୍ୟା ଯାହା ସବୁ ରହିଥାଏ, ସେ ଶିକ୍ଷାଗତ ସମସ୍ୟା ଗୁଡ଼ିକର ସମାଧାନ ପାଇଁ କ'ଣ କରିଥାଏ ନା ସମାଜତାତ୍ତ୍ୱିକ ସିଦ୍ଧାନ୍ତ ଆଉ ନିୟମାବଳୀକୁ ବ୍ୟବହାର କରିଥାଏ। ଜର୍ଜ ପେନ୍କୁ ଶୈକ୍ଷିକ ସମାଜବିଜ୍ଞାନ ଜନକ ବୋଲି କୁହାଯାଏ। ମନେ ରଖିବ ଏଇଟା, କିଏ ନା ଜର୍ଜ ପେନ୍। ହେଲା, ଜର୍ଜ ପେନ୍ ହେଉଛନ୍ତି ଶୈକ୍ଷିକ ସମାଜବିଜ୍ଞାନର ଜନକ। ବୁଝିଲା? 1 ମାର୍କ କ୍ୱେଶ୍ଚିନ୍ରେ ବି ଏ କ୍ୱେଶ୍ଚିନ୍ ଆସିପାରିବେ, ତ ଆକୁ ମନେ ରଖିବ। ଦେନ୍ ଆସିଲା ଶୈକ୍ଷିକ ସମାଜବିଜ୍ଞାନର ପ୍ରକୃତି। ହେଲା, କ'ଣ ନା ଶୈକ୍ଷିକ ସମାଜବିଜ୍ଞାନର ପ୍ରକୃତି। ହେଲା, ଦେଖିବା ତାର ଫାର୍ଷ୍ଟ ପଏଣ୍ଟ। ଫାର୍ଷ୍ଟ ପଏଣ୍ଟ ଅଛି ପ୍ରୟୋଗାତ୍ମକ ବିଜ୍ଞାନ, ଆପ୍ଲାଏଡ୍ ସାଇନ୍ସ। ହେଲା, ଏହା କେବଳ ତାତ୍ତ୍ୱିକ ଆଲୋଚନା ମଧ୍ୟ ସୀମିତ ନୁହେଁ। ଯେଉଁ ପ୍ରୟୋଗାତ୍ମକ ବିଜ୍ଞାନ ରହିଛି, ଏଇଟା କ'ଣ ନା କେବଳ ତାତ୍ତ୍ୱିକ ଆଲୋଚନା ମଧ୍ୟରେ ସୀମିତ ନୁହେଁ। ସମାଜ ବିଜ୍ଞାନର ଜ୍ଞାନକୁ ଶିକ୍ଷା କ୍ଷେତ୍ରରେ କିପରି ପ୍ରୟୋଗ କରାଯାଇ ଶିକ୍ଷାର ମାନ ବୃଦ୍ଧି କରାଯାଇପାରିବ, ତାହା ଏହାର ମୁଖ୍ୟ ଲକ୍ଷ୍ୟ। ସମାଜ ବିଜ୍ଞାନର ଜ୍ଞାନକୁ ଶିକ୍ଷା କ୍ଷେତ୍ରରେ କିପରି ଭାବେ ବ୍ୟବହାର କରି ବା ପ୍ରୟୋଗ କରାଯାଇ ଶିକ୍ଷାର ମାନ ବୃଦ୍ଧି କରାଯାଇପାରିବ, ତାହା କ'ଣ ହୁଏ ନା ତାହା ଏହାର ମୁଖ୍ୟ ଲକ୍ଷ୍ୟ ବା ମୁଖ୍ୟ ଉଦ୍ଦେଶ୍ୟ। ବୁଝିଲା? ନେକ୍ସଟ ପଏଣ୍ଟ ଆସିଲା କ'ଣ ନା ବୈଜ୍ଞାନିକ ଅନୁଧ୍ୟାନ। ହେଲା, ବୈଜ୍ଞାନିକ ଅନୁଧ୍ୟାନ, ଏହା ଶିକ୍ଷା ବ୍ୟବସ୍ଥାକୁ ଏକ ବୈଜ୍ଞାନିକ ଓ ପ୍ରଣାଳୀବଦ୍ଧ ଢଙ୍ଗରେ ଅଧ୍ୟୟନ କରିଥାଏ। ଏହା କ'ଣ କରିଥାଏ ନା ଶିକ୍ଷା ବ୍ୟବସ୍ଥାକୁ ଏକ ବୈଜ୍ଞାନିକ ପ୍ରଣାଳୀବଦ୍ଧ ଢଙ୍ଗରେ ଅଧ୍ୟୟନ କରିଥାଏ। ଏହା ତଥ୍ୟ ସଂଗ୍ରହ ଓ ବିଶ୍ଳେଷଣ ଉପରେ ଆଧାରିତ। ହେଲା, ତଥ୍ୟ ଯେଉଁ ରହିଛି, ତଥ୍ୟକୁ ସଂଗ୍ରହ କରିବା, ତାକୁ ବିଶ୍ଳେଷଣ କରିବା ଉପରେ ବୈଜ୍ଞାନିକ ଅନୁଧ୍ୟାନ ଆଧାରିତ। ଦେନ୍ ନେକ୍ସଟ ପଏଣ୍ଟ ଆସିଲା ସାମାଜିକ ପ୍ରକ୍ରିୟା, ସୋସିଆଲ ପ୍ରୋସେସ୍। ଶୈକ୍ଷିକ ସମାଜବିଜ୍ଞାନ ଶିକ୍ଷାକୁ ଏକ ସାମାଜିକ ପ୍ରକ୍ରିୟା ଭାବେ ଗ୍ରହଣ କରେ। ହେଲା, ଶୈକ୍ଷିକ ସମାଜବିଜ୍ଞାନ ଯେଉଁ ରହିଛି, ସେ କ'ଣ କରେ ନା ଶିକ୍ଷାକୁ ଏକ ସାମାଜିକ ପ୍ରକ୍ରିୟା ଭାବରେ ବା ସୋସିଆଲ ପ୍ରୋସେସ୍ ଭାବରେ କ'ଣ କରିଥାଏ ନା ଗ୍ରହଣ କରିଥାଏ। ଏହା ବିଶ୍ୱାସ କରେ ଯେ ଶିକ୍ଷା ମାଧ୍ୟମରେ ହିଁ ଜଣେ ଶିଶୁର ସାମାଜିକ ବିକାଶ ସମ୍ଭବ। ହେଲା, ସାମାଜିକ ପ୍ରକ୍ରିୟା ବିଶ୍ୱାସ କରେ କ'ଣ ନା ଶିକ୍ଷା ମାଧ୍ୟମରେ ହିଁ ଜଣେ ଶିଶୁର, ଗୋଟେ ଶିଶୁର ସାମାଜିକ ବିକାଶ ସମ୍ଭବ, ହେଲା, ବା ସାମାଜିକ ବିକାଶ ହୋଇପାରିବ। ଦେନ୍ ନେକ୍ସଟ ପଏଣ୍ଟ ଆସିଲା ଗତିଶୀଳ। ହେଲା, ଡାଇନାମିକ୍, ଗତିଶୀଳ ବା ଡାଇନାମିକ୍। ସମାଜ ସର୍ବଦା ପରିବର୍ତ୍ତନଶୀଳ। ହେଲା, ସମାଜ ରହିଛି, ଏଇଟା କ'ଣ ନା ସର୍ବଦା ପରିବର୍ତ୍ତନଶୀଳ। ସମାଜର ଆବଶ୍ୟକତା ଅନୁସାରେ ଶୈକ୍ଷିକ ସମାଜ ବିଜ୍ଞାନ ନିଜର ଆଭିମୁଖ୍ୟ ଓ ଶିକ୍ଷାଦାନ ପଦ୍ଧତିରେ ପରିବର୍ତ୍ତନ ଆଣିଥାଏ। ସମାଜ ଆବଶ୍ୟକତା ଅନୁସାରେ କ'ଣ ହୁଏ ନା ଶୈକ୍ଷିକ ସମାଜ ବିଜ୍ଞାନ ନିଜର ଆଭିମୁଖ୍ୟ ଆଉ ଶିକ୍ଷାଦାନ ପଦ୍ଧତିରେ ପରିବର୍ତ୍ତନ ଆଣିଥାଏ। ଦେନ୍ ନେକ୍ସଟ ପଏଣ୍ଟ ଆସିଲା ସାମାଜିକ ଅନ୍ତଃକ୍ରିୟା ଉପରେ ଗୁରୁତ୍ୱ। ହେଲା, ସାମାଜିକ ଅନ୍ତଃକ୍ରିୟା ଉପରେ ଗୁରୁତ୍ୱ। ଏହା ଶିକ୍ଷକ ଛାତ୍ର, ଛାତ୍ର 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 ଏବଂ ବିଦ୍ୟାଳୟ ସମାଜ ମଧ୍ୟରେ ଥିବା ପାରସ୍ପରିକ ସମ୍ପର୍କ ବା ଅନ୍ତଃକ୍ରିୟାକୁ ବିଶ୍ଳେଷଣ କରେ।
ସାମାଜିକ ଅନ୍ତଃକ୍ରିୟା ଉପରେ ଗୁରୁତ୍ୱ। ଏଇଟା କ'ଣ କରିଥାଏ ନା ଶିକ୍ଷକ ଛାତ୍ର, ଛାତ୍ର ଛାତ୍ର, ବିଦ୍ୟାଳୟ ସମାଜ ଏସବୁ ଭିତରେ କ'ଣ କରିଥାଏ ନା ପାରସ୍ପରିକ ସମ୍ପର୍କ ବା ଅନ୍ତର୍ନିହିତ କ୍ରିୟାକୁ ବିଶ୍ଳେଷଣ କରିଥାଏ। ଦେନ୍ ଆସିଲା କ'ଣ ନା ଶୈକ୍ଷିକ ସମାଜ ବିଜ୍ଞାନର ପରିସର। ହେଲା, ଶୈକ୍ଷିକ ସମାଜ ବିଜ୍ଞାନ ଯେଉଁ ରହିଛି, ସେ ଶୈକ୍ଷିକ ସମାଜ ବିଜ୍ଞାନର ପରିସର ବା ଏହାର ପରିସର ବହୁତ ବ୍ୟାପକ। ଶୈକ୍ଷିକ ସମାଜ ବିଜ୍ଞାନ ଯେଉଁ ପରିସର ରହିଛି, ଏଇଟା ବହୁତ ବ୍ୟାପକ। ଏହା ମୁଖ୍ୟତଃ ଦେଖିବା କ'ଣ କ'ଣ ଅଛି ତାର ପଏଣ୍ଟ। ଫାର୍ଷ୍ଟ ପଏଣ୍ଟ ଆସିଲା ସାମାଜିକୀକରଣ, ସୋସିଆଲାଇଜେସନ୍। ହେଲା, ସାମାଜିକୀକରଣ। ଶିକ୍ଷା ମାଧ୍ୟମରେ ଶିଶୁଟି କିପରି ନିଜ ସମାଜର ରୀତିନୀତି, ପରମ୍ପରା ଓ ମୂଲ୍ୟବୋଧ ଶିକ୍ଷା କରି ଏକ ସାମାଜିକ ପ୍ରାଣୀରେ ପରିଣତ ହୁଏ, ତାହା ଏହାର ମୁଖ୍ୟ ପରିସରଭୁକ୍ତ। ହେଲା, ଶିକ୍ଷା ମାଧ୍ୟମରେ ବା ଶିକ୍ଷା ଦ୍ୱାରା ଗୋଟିଏ ଶିଶୁ କେମିତି କ'ଣ ଥାଏ ନା କେମିତି ଗୋଟିଏ ସାମାଜିକ ପ୍ରାଣୀରେ ପରିଣତ ହୋଇଥାଏ, ନିଜ ସମାଜର ରୀତିନୀତି, ପରମ୍ପରା, ମୂଲ୍ୟବୋଧକୁ ଶିକ୍ଷା କରିଥାଏ, ଶିକ୍ଷା କରି କ'ଣ ହୋଇଥାଏ ନା ସାମାଜିକ ପ୍ରାଣୀରେ ପରିଣତ ହୋଇଥାଏ, ତାହା ଏହାର ମୁଖ୍ୟ ଉଦ୍ଦେଶ୍ୟ ଓ ମୁଖ୍ୟ ଲକ୍ଷ୍ୟ। ବୁଝିଲା? ଦେନ୍ ଆସିଲା ବିଦ୍ୟାଳୟ ଏବଂ ସମାଜ। ବିଦ୍ୟାଳୟ ଏବଂ ସମାଜ। ବିଦ୍ୟାଳୟକୁ ସମାଜର ଏକ କ୍ଷୁଦ୍ର ରୂପ ବୋଲି କୁହାଯାଏ। ବିଦ୍ୟାଳୟକୁ ସମାଜର ଗୋଟିଏ ଛୋଟ ରୂପ ବା କ୍ଷୁଦ୍ର ରୂପ ବୋଲି କୁହାଯାଏ। ପରିବାର, ଗୋଷ୍ଠୀ ଏବଂ ସମାଜ ସହିତ ବିଦ୍ୟାଳୟର ସମ୍ପର୍କ କିପରି ରହିବା ଉଚିତ, ତାହା ଏଠାରେ ଆଲୋଚନା କରାଯାଏ। ଯେଉଁ ବିଦ୍ୟାଳୟ ଏବଂ ସମାଜ ରହିଲା, ଏ ପଏଣ୍ଟ କ'ଣ ହୁଏ ନା କାହାକୁ ଦର୍ଶାଇଥାଏ ନା ବିଦ୍ୟାଳୟ ଓ ସମାଜ ମଧ୍ୟରେ କ'ଣ ସମ୍ପର୍କ ରହିଛି, ତାହା କ'ଣ ସମ୍ପର୍କ ରହିଛି, କିପରି ସମ୍ପର୍କ ରହିବା ଆବଶ୍ୟକ, ତାହା ଏଠାରେ ଆଲୋଚନା କରାଯାଇଥାଏ। ଦେନ୍ ଆସିଲା ପାଠ୍ୟକ୍ରମର ନିର୍ଦ୍ଧାରଣ। ହେଲା, ନେକ୍ସଟ ପଏଣ୍ଟ ଆସିଲା ପାଠ୍ୟକ୍ରମ ନିର୍ଦ୍ଧାରଣ। ସମାଜର ଆବଶ୍ୟକତା ଓ ଆକାଂକ୍ଷାକୁ ଭିତ୍ତି କରି ପାଠ୍ୟକ୍ରମ ପ୍ରସ୍ତୁତ କରିବା ଶୈକ୍ଷିକ ସମାଜ ବିଜ୍ଞାନର କାର୍ଯ୍ୟ। ହେଲା, ସମାଜକୁ କେଉଁ ଭଳିଆ ଶିକ୍ଷା ଦରକାର, ହେଲା, ତାର ଯେଉଁ ଆକାଂକ୍ଷା ରହିଛି ସେଇଟା କେମିତି ପୂରଣ ହୋଇପାରିବ, ସେସବୁକୁ ଭିତ୍ତି କରିକି ପାଠ୍ୟକ୍ରମ ପ୍ରସ୍ତୁତ କରିବା ହେଉଛି ଶୈକ୍ଷିକ ସମାଜ ବିଜ୍ଞାନର କାର୍ଯ୍ୟ। ବୁଝିହେଲା? ଦେନ୍ ଆସିଲା କ'ଣ ନା ଏହା ଦର୍ଶାଏ ଯେ ଶିକ୍ଷା କେବଳ ପୁସ୍ତକଗତ ଜ୍ଞାନ ନୁହେଁ, ବରଂ ସାମାଜିକ ଜୀବନ ପାଇଁ ପ୍ରସ୍ତୁତି ହେବା ଉଚିତ। ହେଲା, ଏଇଟା କ'ଣ ଦର୍ଶାଇଥାଏ? ଯେଉଁ ପାଠ୍ୟକ୍ରମ ନିର୍ଦ୍ଧାରଣ କ'ଣ ଦର୍ଶାଇଥାଏ ନା ଶିକ୍ଷା କେବଳ ପୁସ୍ତକଗତ ଜ୍ଞାନ ନୁହେଁ। ହେଲା, ବହିରେ ଯାହା ଆମେ ପଢ଼ୁଛୁ ସେଇଟା କେବଳ ଜ୍ଞାନ ନୁହେଁ, ସାମାଜିକ ଜୀବନ ପାଇଁ ପ୍ରସ୍ତୁତି ହେବା ମଧ୍ୟ ଉଚିତ। ହେଲା, ସାମାଜିକ ଯେଉଁ ସମାଜରୁ ମଧ୍ୟ କିଛି ଜ୍ଞାନ ଆହରଣ କରିବା ଉଚିତ, କିଛି ଶିକ୍ଷା ଗ୍ରହଣ କରିବା ଉଚିତ। ନେକ୍ସଟ ପଏଣ୍ଟ ହେଲା ଶାସନ ଓ ଶୃଙ୍ଖଳା। ଶାସନ ଓ ଶୃଙ୍ଖଳା। ବିଦ୍ୟାଳୟରେ ଗଣତାନ୍ତ୍ରିକ ମୂଲ୍ୟବୋଧର ବିକାଶ ଏବଂ ସାମାଜିକ ଶୃଙ୍ଖଳା ରକ୍ଷା କରିବା ଶିକ୍ଷାର ଭୂମିକା ସମ୍ପର୍କରେ ଏହା ଆଲୋକପାତ କରେ। ବିଦ୍ୟାଳୟରେ ଗଣତାନ୍ତ୍ରିକ ମୂଲ୍ୟବୋଧ ରହିଛି, ସେ ମୂଲ୍ୟବୋଧର ବିକାଶ କରିବା, ସାମାଜିକ ଶୃଙ୍ଖଳା ରକ୍ଷା କରିବା ଶିକ୍ଷାର ଭୂମିକା ସମ୍ପର୍କରେ ଶାସନ ଓ ଶୃଙ୍ଖଳା କ'ଣ କରିଥାଏ ନା ଆଲୋକପାତ କରିଥାଏ ବା ଶୈକ୍ଷିକ ସମାଜ ବିଜ୍ଞାନ ଆଲୋକପାତ କରିଥାଏ। ନେକ୍ସଟ ପଏଣ୍ଟ ଆସିଲା ଶିକ୍ଷକଙ୍କ ଭୂମିକା। ଜଣେ ଶିକ୍ଷକ କେବଳ ଶିକ୍ଷାଦାନ କରନ୍ତି ନାହିଁ, ବରଂ ସମାଜର ଜଣେ ପଥ ପ୍ରଦର୍ଶକ ଭାବେ କିପରି କାର୍ଯ୍ୟ କରନ୍ତି, ତାହା ଏହି ବିଷୟରେ ପରିସରଭୁକ୍ତ। ହେଲା, ଏ ଯେଉଁ ସମାଜର ଶୈକ୍ଷିକ ଯେଉଁ ରହିଛି ଶୈକ୍ଷିକ ସମାଜ ବିଜ୍ଞାନ, ସେ ସମାଜ ବିଜ୍ଞାନର କ'ଣ ଅଛି ନା ଏସବୁ ହେଉଛି କ'ଣ ନା ପରିସରଭୁକ୍ତ। ଶିକ୍ଷାଦାନ କରିବା ଶିକ୍ଷକଙ୍କ କାମ କେବଳ ଶିକ୍ଷାଦାନ ନୁହେଁ, ସେମାନେ ସମାଜର ଜଣେ ପଥ ପ୍ରଦର୍ଶକ ଭାବେ ମଧ୍ୟ କାର୍ଯ୍ୟ କରନ୍ତି। ହେଲା, ଏହା ହେଉଛି କ'ଣ ନା ଶୈକ୍ଷିକ ସମାଜ ବିଜ୍ଞାନର ପରିସରଭୁକ୍ତ। ନେକ୍ସଟ ଆସିଲା ସାମାଜିକ ପରିବର୍ତ୍ତନ ଓ ନିୟନ୍ତ୍ରଣ। ହେଲା, ସମାଜରେ ଥିବା କୁସଂସ୍କାର ଦୂର କରି ଶିକ୍ଷା ମାଧ୍ୟମରେ କିପରି ପ୍ରଗତିଶୀଳ ପରିବର୍ତ୍ତନ ଅଣାଯାଇପାରିବ, ସେ ବିଷୟରେ ଏହା ଅଧ୍ୟୟନ କରେ। ହେଲା, ଏ ଯେଉଁ ସମାଜର ଶୈକ୍ଷିକ ସମାଜ ବିଜ୍ଞାନ ଯେଉଁ ରହିଲା, ଏଇଟା କ'ଣ କରେ ନା ସମାଜରେ ଯେତେ ସବୁ କୁସଂସ୍କାର ରହିଛି, ଯେଉଁ କ'ଣ ରହିଛି, ଯେଉଁ ଆଗକାଳରେ ଯେମିତି କୁସଂସ୍କାର ବହୁତ ମାତ୍ରାରେ ଥିଲା, ଆସ୍ତେ ଆସ୍ତେ ଡେଭଲପ୍ ହେବା ଦ୍ୱାରା ସେସବୁ କ'ଣ ନା କମି ଚାଲିଛି। ହେଲା, ସେଇଭଳି ଶିକ୍ଷା ମାଧ୍ୟମରେ, ଶିକ୍ଷା ଦ୍ୱାରା କ'ଣ ହୁଏ ନା ଲୋକଙ୍କୁ ସଚେତନ କରାଯାଏ, କୁସଂସ୍କାର ଯେଉଁ ରହିଛି ତା ବିଷୟରେ କ'ଣ ନା ଲୋକଙ୍କୁ ଅବଗତ କରାଯାଏ, ଯାହାଦ୍ୱାରା କି କ'ଣ ହୁଏ ନା ପ୍ରଗତିଶୀଳ ପରିବର୍ତ୍ତନ ଅଣାଯାଇପାରେ। ବୁଝିଲା? ସେ ବିଷୟରେ କ'ଣ କରେ ନା ଶୈକ୍ଷିକ ସମାଜ ବିଜ୍ଞାନ ଅଧ୍ୟୟନ କରିଥାଏ। ଦେନ୍ ନେକ୍ସଟ ପଏଣ୍ଟ ଆସିଲା ସାମାଜିକ ସମସ୍ୟା।
ଜାତି ପ୍ରଥା, ଅସମାନତା, ନାରୀ ଶିକ୍ଷାର ଅଭାବ ପରି ସାମାଜିକ ସମସ୍ୟା ଗୁଡ଼ିକୁ ଶିକ୍ଷା ଦ୍ୱାରା କିପରି ସମାଧାନ କରାଯିବ, ତାହା ଏହାର ଅନ୍ତର୍ଭୁକ୍ତ। ଜାତି ପ୍ରଥା, ଅସମାନତା ଆଉ ନାରୀ ଶିକ୍ଷାର ଅଭାବ ପରି ସାମାଜିକ ସମସ୍ୟା ଗୁଡ଼ିକ କିପରି ଭାବେ ଶିକ୍ଷା ଦ୍ୱାରା ସମାଧାନ କରାଯାଇପାରିବ ଏ ସମସ୍ୟାର, ତାହା କ'ଣ ହୁଏ ନା ଏ ଯେଉଁ ଶୈକ୍ଷିକ ସମାଜ ବିଜ୍ଞାନର ଅନ୍ତର୍ଭୁକ୍ତ। ବୁଝିଲା? ଦେନ୍ ଆସିଲା ସିଦ୍ଧାନ୍ତ ବା ନିଷ୍କର୍ଷ, କନକ୍ଲୁଜନ୍ ଯେଉଁଟା। ଶୈକ୍ଷିକ ସମାଜ ବିଜ୍ଞାନ ଆମକୁ ଏହା ଶିକ୍ଷା ଦିଏ ଯେ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବ୍ୟକ୍ତିକୁ ଏକ ଦକ୍ଷ ଏବଂ ଦାୟିତ୍ୱବାନ ସାମାଜିକ ନାଗରିକ ଭାବେ ଗଢ଼ି ତୋଳିବା। ହେଲା, ଶୈକ୍ଷିକ ସମାଜ ବିଜ୍ଞାନ କ'ଣ କରେ ନା ଆମକୁ ଶିକ୍ଷା ଦିଏ ଯେ କ'ଣ ନା ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବ୍ୟକ୍ତିକୁ ଏକ ଦକ୍ଷ ଏବଂ ଦାୟିତ୍ୱବାନ ସାମାଜିକ ନାଗରିକ ଭାବେ ଗଢ଼ି ତୋଳିବା ହେଉଛି ତାହାର ମୁଖ୍ୟ ଉଦ୍ଦେଶ୍ୟ ବା ମୁଖ୍ୟ ଲକ୍ଷ୍ୟ। ଏହା ଶିକ୍ଷା ବ୍ୟବସ୍ଥାକୁ ସମାଜ ସହିତ ଯୋଡ଼ି ସାମୂହିକ ଉନ୍ନତି ପାଇଁ ପଥ ପ୍ରଦର୍ଶନ କରିଥାଏ। ହେଲା, ଶିକ୍ଷା ବ୍ୟବସ୍ଥା କ'ଣ କରେ ନା ସମାଜ ସହିତ ଯୋଡ଼ି ହୋଇକି ସାମୂହିକ ଉନ୍ନତି ପାଇଁ ପଥ ପ୍ରଦର୍ଶନ କରିଥାଏ। ବୁଝିଲା? ଏଇଟା ଥିଲା ଗୋଟେ selected long question with answer. ଆଉ ଯଦି ଫ୍ରି ନୋଟ୍ସ, ଫ୍ରି PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦିଆଯାଇଛି। ଲିଙ୍କ୍ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ, ଫ୍ରି PDF ପାଇପାରିବ। ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲିବନି। Next selected long question with answer ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର।